ମ୍ୟାନେଜର କି ସେ ପିଲା ଯିଏ ଯାଏ ତାଙ୍କ ସ୍କାନ୍କୁ ପଠାଏ। ହିମାଂଶୁ ଭାଇ ଆକାଉଣ୍ଟକୁ କେବେ ବି ମୁଁ ଦେଖିନି ବାବୁ ଭାଇ ପଇସା ମୁଁ ପେମେଣ୍ଟ କରେ। ସେ ଯେଉଁ ପପୁ କିଏ କିଏ ଯାଇଥାଏ ତାଙ୍କ ସହିତ, ମୁଁ ତ ତାଙ୍କ ଆକାଉଣ୍ଟକୁ ଆମେ କେବେ ବି ଦେଉନୁ। ମୁଁ ଯେତେ ଗୀତ ମୁଁ କରିଦେଇଛି ପଇସା ପେମେଣ୍ଟ, ତାଙ୍କ ଆକାଉଣ୍ଟ ଗୋଟେ ବି ମୁଁ ଦେଇନି। ତାପରେ ତାଙ୍କ ମାଆକୁ ଫ୍ୟାମିଲିକି ନେଇକି ଗୋଟେ ଲୋକ ମରିଗଲାଣି, ମାନେ ଅଯଥା ଆସିକି ଆକ୍ଟିଂ କରୁଛନ୍ତି, କାନ୍ଦୁଛନ୍ତି, ଇଏ କରୁଛନ୍ତି। ଯେତେବେଳେ ବଞ୍ଚି ପୂର୍ବ କଥା କହୁଛି, ବାର୍ଥଡେ ପୂର୍ବରୁ ଯେତେବେଳେ ଭାଇ ଦେଖାହେଲେ, ମୁଁ ଭାଇ ଝଡ଼ି ଯାଇଛନ୍ତି। ତାପରେ ବେକରେ ଗୋଟେ ସ୍ପଟ୍ ଦାଗ କଳା ଭଳିଆ ଆସିଲା। ମୋର ଇଏ ଥିଲା ଲାଷ୍ଟ ପୁଅ, କାହିଁକିନା ହିମାନ ଭାଇ ମୋତେ ଯେତେବେଳେ ଆମ ସହିତ କଥା ହେଉଥିଲେ କହିଲେ ମୁଁ ସବୁକିଛି ହରେଇ ଦେଇଛି, ତାଙ୍କ ଭାଇକି ହରେଇ ଦେଲେ। ତାଙ୍କୁ ବି କହିଥିଲି, ଭାଇ ନେକ୍ସଟ ଟାଇମ୍ ସାନ ଭାଇ ତୁମ ସହିତ ମୁଁ ଦେଖା ହେବି। ଆଉ ହିମାନ ଭାଇ କେବେ ନିଅନ୍ତିନି। ତାପରେ ହିମାନ ଭାଇ ଆପଣ ଆକାଉଣ୍ଟ। ତାପରେ ମୋର ଯେତେବେଳେ ଗୋଟେ ସୁଟିଂ ଚାଲିଥିଲା, ସମ୍ବିତ ମୋତେ କହିଲେ ତାଙ୍କ ଦେହ ବହୁତ ଖରାପ ଅଛି, ଆଉ ଭାଇ ଆଉ ହିମାନ ଭାଇ ଲୁଚଉଛନ୍ତି କଥା। ସେମିତି ମୁଁ ଦେଖିନି। ଦେଖନ୍ତୁ, ମୁଁ ତ ବହୁତ କମ୍ ସମୟ ମିଶିଛି, ଯେତିକି ସମୟ ମିଶିଛି ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ମିଶିଛି। ତାଙ୍କ ମା ବି ମୋ ଭିଡ଼ିଓ ଫିଡ଼ିଓ ସବୁ ଦେଖନ୍ତି। ମା ବି 2 ଘଣ୍ଟା ଯେତେବେଳେ ଥିଲୁ ବସିଥିଲା, ସେ ଯେଉଁ ପପୁ କିଏ କିଏ ଯାଇଥାଏ ତାଙ୍କ ସହିତ, ମୁଁ ତ ତାଙ୍କ ଆକାଉଣ୍ଟକୁ ଆମେ କେବେ ବି ଦେଉନୁ। ମୁଁ ଯେତେ ଗୀତ ମୁଁ କରିଦେଇଛି ପଇସା ପେମେଣ୍ଟ, ତାଙ୍କ ଆକାଉଣ୍ଟ ଗୋଟେ ବି ମୁଁ ଦେଇନି। ପେମେଣ୍ଟ ହେଲେ କି କ'ଣ ହେଲେ ମୁଁ ମିଡ଼ିଆ ଆଗକୁ ଆସିଯିବୁ କି କ'ଣ କରିବୁ, ସେଇ ଟାଇମ୍ରେ ସେ ଆଉ ଟ୍ରିଟମେଣ୍ଟ କଲେନି ଘରେ। ଇମାନ ଭାଇ, ମୁଁ ତାଙ୍କ ସହିତ ଯେତିକି କଥା ହେଇଛି, କଣ୍ଟ୍ରୋଭର୍ସି ପାଇଁ ବହୁତ ଡିପ୍ରେସନ୍ ଭିତରେ ରହୁଥିଲେ। ତାଙ୍କୁ ରୋଷ୍ଟ ଫୋଷ୍ଟ ଯେଉଁ ମାରନ୍ତି, ତାପରେ ମିଡ଼ିଆ, ତାପରେ ତାଙ୍କ ମାଆକୁ ଫ୍ୟାମିଲିକି ନେଇକି ଗୋଟେ ଲୋକ ମରିଗଲାଣି, ମାନେ ଅଯଥା ଆସିକି ଆକ୍ଟିଂ କରୁଛନ୍ତି, କାନ୍ଦୁଛନ୍ତି, ଇଏ କରୁଛନ୍ତି। ଯେତେବେଳେ ବଞ୍ଚି ମୋତେ ଫିର୍ ବି ଲାଗୁଛି, କାହିଁକିନା ତାଙ୍କ ମୋତେ ଲାଗୁଛି ସେମିତି, କାହିଁକିନା ଗୋଟେ ତାଙ୍କ ଆମେ ଯେତେବେଳେ ବି ସ୍କାନ୍ କରୁ, ତାରେ ଆପଣ ଅଭିନୟ କରୁଛନ୍ତି, ଆକ୍ଟିଂ ଆସିକି ଦେଖାଉଛନ୍ତି, ଇଏ କରୁଛନ୍ତି, ସେତିକି ତାଙ୍କ ମା ପ୍ରତି ଦିଅନ୍ତୁ। କାହିଁକିନା ତାଙ୍କ ମା ସହିତ ମୁଁ ଯେତିକି ସମୟ କଥା ହେଲି।